ହ୍ୟାଲୋ, ମୋର ସବୁବେଳେ ବ୍ୟସ୍ତ ରହୁଥିବା ନାରୀମାନେ। ବ୍ୟସ୍ତ ନାରୀମାନେ ଭାବନ୍ତି ସେଲ୍ଫ ଲଭ୍ ପାଇଁ ସମୟ ଦରକାର। ନା, ସତ କଥା ଏହା, ସେଲ୍ଫ ଲଭ୍ ଲମ୍ବା ରୁଟିନ୍ ନୁହଁ, ଛୋଟ ଛୋଟ ଯତ୍ନର ମୁହୂର୍ତ୍ତ। ବ୍ୟସ୍ତ ଦିନରେ ଏହା କରନ୍ତୁ। 10 ସେକେଣ୍ଡ ରୁହନ୍ତୁ। ନିଜର ହାତକୁ ହୃଦୟ ଉପରେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ମନେ ମନେ କୁହନ୍ତୁ, ମୁଁ ମୋର ସର୍ବୋତ୍ତମ କରୁଅଛି। ଏହା ହେଉଛି ସେଲ୍ଫ ଲଭ୍। ଆଉ ଗୋଟିଏ ରିଚୁଆଲ୍, ପାଣି ଧୀରେ ପିଅନ୍ତୁ। ମୋବାଇଲ ନୁହେଁ, କେବଳ ଉପସ୍ଥିତି। ଏହା ହେଉଛି ସେଲ୍ଫ ଲଭ୍। ସେଲ୍ଫ ଲଭ୍ ମାନେ ସ୍ପା ଡେ ନୁହଁ। ଜୀବନ ଯେତେବେଳେ ବହୁତ ଦାୟିତ୍ୱରେ ଭରି ରହିଛି, ସେତେବେଳେ ନିଜ ସହିତ ଦୟାଳୁ ରହିବା। ଅଧିକ ସମୟ ନୁହଁ, ଅଧିକ ସହଜତା। ଏହା ହେଉଛି Easy and Effortless Life Day 19। ଯଦି ଆପଣ ବାସ୍ତବରେ ନିଜ ଜୀବନ ପାଇଁ ସହଜ ସେଲ୍ଫ ଲଭ୍ ରିଚୁଆଲ୍ ଚାହୁଁଛନ୍ତି, ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ଏଠାରେ ମୁଁ ଆପଣଙ୍କୁ ସେୟାର କରିବି ମୋର ୱେବିନାର ଲିଙ୍କ୍, ଯେଉଁଠାରେ ମୁଁ ଆପଣଙ୍କୁ ଦେଖେଇବି ଜୀବନ ପରିସ୍ଥିତିରେ ଆପଣଙ୍କର କିପରି ସହଜତା ଆଣିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆପଣ ମୋର ଡେସ୍କ୍ରିପସନ୍ ବା ପୋଷ୍ଟରେ ପାଇଯିବେ। ଜୟ ଜଗନ୍ନାଥ। ସେଲ୍ଫ ଲଭ୍ ଆଜିଠୁ ଆରମ୍ଭ ହୋଇପାରେ।